ବିପୁଳ ପରିମାଣର ଦେଶୀ ମଦ ଜବତ। କଟକ ମଙ୍ଗଳାବାଗ ଥାନା ପୋଲିସ ଦ୍ୱାରା ଚଢ଼ାଉ କରି ଅପମିଶ୍ରିତ ଦେଶୀ ମହୁଲି ଜବତ ହୋଇଛି। ଏଥିସହ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଲୋକନାଥ ମହାନ୍ତି, ବିସ୍ମୟ ସାହୁ, ଉମା ପ୍ରସାଦ ବେହେରା ଓ ସୁରଜ କୁମାର ସାହୁ। ବୋଷ କ୍ୟାମ୍ପସ ହାଡ଼ିଆପଠାରୁ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଆଠଗଡ଼ ଅଞ୍ଚଳରୁ ଏହି ମଦ କଟକ ସହରର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିବା ସୂଚନା ଦେଇଛନ୍ତି ଏସ୍ପି ଅମିତାଭ ମହାପାତ୍ର।
ଗତକାଲି ଆମେ ଦୁଇଟା ଏକ୍ସାଇଜ୍ ଆଉ ମଦ ଆଡଲ୍ଟରେସନ୍, ଯେଉଁଟାକି ତା ଦେହରେ ଯେଉଁ ଦେଶୀ ମହୁଲି ସବୁ ଆଣିକି ବିକୁଛନ୍ତି ଆଡଲ୍ଟରେଟ୍ କରିକି, ସେଇ କନେକ୍ସନରେ ଆମେ ଦୁଇଟା କେସ୍ କରିଛୁ ଏବଂ ଚାରିଜଣ ଆସାମୀକୁ ମଧ୍ୟ ଆରେଷ୍ଟ କରିଛୁ। ଏ ଚାରି ଜଣଙ୍କୁ ଆମେ ଆଡଲ୍ଟରେସନ୍, ଯେଉଁ ମଦ ଆଡଲ୍ଟରେସନ୍ କେସ୍ରେ ଫରୱାର୍ଡ଼ କରୁଛୁ, ଯେଉଁଥିରେ ସେମାନେ ମିଶାମିଶି କରିକି ବିକୁଛନ୍ତି, ଯେଉଁଟାକି ଲୋକମାନଙ୍କର ପିଇଲା ପରେ ତାଙ୍କର କ୍ଷତି ହେବ ନିଶ୍ଚିତ, କିଛି ତା'ର ସାଇଡ଼୍ ଇଫେକ୍ଟ ବାହାରିବ। ସେଇଥିପାଇଁ ଆମେ ତାଙ୍କୁ ଆରେଷ୍ଟ କରିଛୁ। ଏବଂ ଦୁଇଟା ଏରିଆରୁ ଆମେ ଗୋଟେ କରିଛୁ, ମେଡ଼ିକାଲ ପଛପଟ ଗେଟ୍ରେ ଯେଉଁ ଭଙ୍ଗା ଭଙ୍ଗି ହେଇଯାଇଛି ବୋଷ କ୍ୟାମ୍ପସ୍ ସେପଟରୁ ଦୁଇ ଜଣଙ୍କୁ ଏବଂ ହାଡ଼ିଆପଠାରୁ ଦୁଇ ଜଣଙ୍କୁ, ଚାରି ଜଣଙ୍କୁ କରିଛୁ।
କୋଉ ଏରିଆରୁ?
ଏବଂ ଏମାନେ ତ ନିଜେ ଆଡ଼ିକ୍ଟେଡ଼ ଏବଂ କିଛି ଆଡ଼ିକ୍ସନ୍ ନିଜେ ବି ପିଉଛନ୍ତି ଆଉ ଆଡ଼ିକ୍ଟେଡ଼ ଅଛନ୍ତି, ଆଉ ସେମାନେ ବି ସେଇଗୁଡ଼ା ଆଣିକି ବିଜନେସ୍ କରୁଛନ୍ତି।
କେତେ ଦିନ ଧରି ଏମାନେ କରୁଥିଲେ?
ପ୍ରାୟ 2-3 ମାସ ହେଲାଣି ସେମାନେ ଚଳେଇଥିଲେ ଲକଡାଉନ୍ ସମୟରେ।
ସେମାନେ କୋଉଠୁ ଆଣିକି?
ସେମାନେ ପ୍ରାୟ ଆଠଗଡ଼ରୁ ଆଣୁଛନ୍ତି। ଆଠଗଡ଼ରୁ ଯେଉଁ ଆଣିକି ଏଠି ତା ଦେହରେ ନିଜେ ଆଡଲ୍ଟରେଟ୍ କରିକି ତାକୁ ସେଗୁଡ଼ା ବିକୁଛନ୍ତି। ଆମେ ତାପରେ ତାକୁ ଲାବୋରେଟୋରୀ, ସେ ସିଜ୍ ଜିନିଷ ବି ଲାବୋରେଟୋରୀକୁ ପଠେଇବୁ ଟେଷ୍ଟ ପାଇଁ। ଟେଷ୍ଟ ହେଇକି ଆସିବ ସେଥିରେ।
ସାର୍, କେଉଁ କେଉଁ ଅଞ୍ଚଳରୁ କଟକର ଏମାନେ ପଠାଉଥିଲେ ପ୍ରାୟ?
ଏମାନେ ପ୍ରାୟ ଆଣିକି ସେଠୁ ବିକୁଥିଲେ। ଆଠଗଡ଼ରୁ ଆଣୁଛନ୍ତି, ଆଣିକି ଏମାନେ ତାକୁ ଇଏ ଆଡଲ୍ଟରେଟ୍ କରିକି ନିଜେ ବିକୁଛନ୍ତି।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।